ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପୁରୀରେ ଅଧିକ ସଂଖ୍ୟାରେ ଗଣେଶ ପୂଜା ମଣ୍ଡପ ହୋଇଥିବାରୁ ଏହା ଏକ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଚଳିତ ବର୍ଷ ବନ୍ୟା ପରେ କିପରି ମୂର୍ତ୍ତି ବିକ୍ରି ହେବ, ସେଥିଲାଗି ଚିନ୍ତିତ ହୋଇପଡ଼ିଛନ୍ତି ମୂର୍ତ୍ତି କାରିଗର। ସହରର ବିଭିନ୍ନ ସ୍ଥାନରେ ଗଣେଶ ମୂର୍ତ୍ତି କାରିଗର ଏକ ମାସ ପୂର୍ବରୁ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ। ସବୁଠୁ ବଡ଼ ସମସ୍ୟା ମୂର୍ତ୍ତି ପାଇଁ ମାଟି ସଂଗ୍ରହ। ମୂର୍ତ୍ତି ପାଇଁ ମାଟି ଚନ୍ଦନପୁର, ସାକ୍ଷୀଗୋପାଳ ଅଞ୍ଚଳରୁ ଟ୍ରାକ୍ଟର ଯୋଗେ ଅଣାଯାଇଛି। କୁମ୍ଭାରପଡ଼ା, ଅଠରନଳା, ଚାରିନଳା, ଟିକରପଡ଼ା ଓ ମାଟିଆପଡ଼ାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ନଡ଼ା, ସୁତୁଲି, ବାଉଁଶ, ମାଟି, ରଙ୍ଗ ଓ ଠାକୁରଙ୍କ ବସ୍ତ୍ର ଆଦି ସରଞ୍ଜାମର ଦର ପୂର୍ବ ଅପେକ୍ଷା ବହୁଗୁଣ ବୃଦ୍ଧି ପାଇଛି।
କରୋନା ହେଇଥିଲା ଯେତେବେଳେ, ସେତେବେଳେ ବଡ଼ ମୂର୍ତ୍ତି ଲୋକ ଚାହୁଁନଥିଲେ, ଛୋଟ ଛୋଟ ମୂର୍ତ୍ତି ନେଉଥିଲେ। କିନ୍ତୁ ବର୍ତ୍ତମାନ ଏ ଚଳିତ ବର୍ଷ ସ୍ୱାଭାବିକ ଆସିଯାଇଛି, ଯେମିତି ମୂର୍ତ୍ତି ନେବା କଥା ଲୋକ ନେଉଛନ୍ତି। ଆମର ଆଗ୍ରହ ଉତ୍ସାହ ନାହିଁ, ପ୍ରତିବର୍ଷ ଆମେ କାମ କମ୍ପଲସରି କରିବୁ। ଲୋକଙ୍କର ଆଗ୍ରହ ଥାଉ କିମ୍ବା ନଥାଉ, ଆମେ ଏଥିରେ ଚଳୁଛୁ, ବଞ୍ଚୁଛୁ, ଆମେ ନିଶ୍ଚିତ ଏ କାମ କରିବୁ। ଆଉ ଏଇଥିରେ ଆମ ପରିବାର ଚଳୁଛି ଆଉ।
ଏଣୁ ମୂର୍ତ୍ତି କାରିଗର ଏବେ ଚିନ୍ତାରେ ପଡ଼ିଛନ୍ତି। ବଡ଼ ମୂର୍ତ୍ତି ପାଇଁ ପୂର୍ବରୁ ଭିତ୍ତିଭୂମି ପଟା ସହ ବାଉଁଶ ବାଡ଼ିଆ ହୋଇ ପାଳରେ ମୂର୍ତ୍ତି ଆକୃତି କରାଯାଇ ତା ଉପରେ ଧଳା କନା ଆଚ୍ଛାଦିତ କରିଥାନ୍ତି। କନା ଉପରେ ମାଟି ଲେପନ କରି ଶୁଖିଲା ପରେ ମାଠିଣି କରିଥାନ୍ତି। ମାଠିଣି ପରେ ଖଡ଼ି ରଙ୍ଗ ପ୍ରଲେପ ଦିଆଯାଇଥାଏ। ପରେ ପ୍ରାଇମର ଦିଆଯାଇ ବିଭିନ୍ନ ରଙ୍ଗ ପ୍ରଲେପ ପରେ ଶେଷରେ ଗଣେଶଙ୍କ ଆଖିରେ କଳା ରଙ୍ଗ ଦିଆଯାଇ ଖବରକାଗଜ ଦ୍ୱାରା ଢାଙ୍କୁଣୀ କରାଯାଏ। ପାରମ୍ପରିକ ଗଣେଶ ମୂର୍ତ୍ତି କାରିଗରମାନଙ୍କ ପାଇଁ ଏବେ ବିପଦ ସାଜିଛି ଫ୍ୟାନ୍ସି ଗଣେଶ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି ନିର୍ମାଣ କରି ଅତ୍ୟାଧୁନିକ ରଙ୍ଗ ପ୍ରଲେପ ଦେଇ କମ୍ ଦରରେ ବିକ୍ରି ହୋଇଥିବାରୁ ଅନେକ ଗ୍ରାହକ ମୂର୍ତ୍ତି ବିକ୍ରି ଦୋକାନରୁ କିଣୁଥିବା ଦେଖିବାକୁ ମିଳୁଛି।
ସବୁ ଭେରାଇଟି ଆମର ମୁମ୍ବାଇରୁ ଆସିଛି, କୋଲକାତାରୁ ବି ଆସିଛି, କଟକରୁ ବି ଆସିଛି, ଆଉ ଆମର ସବୁ ଭେରାଇଟିର ଅଛି। ମାନେ 100 ଟଙ୍କାରୁ 5000 ଟଙ୍କା। ଚାହିଦା ବି ହେଉଛି, ଲୋକ ବି କଷ୍ଟମର ସବୁ ଚାହିଦା ବି ବଢ଼ିଛି ଏବେ। ଚାହିଦା ବି ଲୋକ ଆସୁଛନ୍ତି, ସବୁ ନେଉଛନ୍ତି। କାହିଁକିନା 2 ବର୍ଷ କରୋନା ସକାଶରୁ ଗଣେଶ ପୂଜା ଆମର ସବୁ ବିଶ୍ୱକର୍ମା ପୂଜା ସବୁ ଜିନିଷ ବନ୍ଦ ହେଇଯାଇଥିଲା ନା, କରୋନା ସକାଶରୁ ସବୁ ବନ୍ଦ ହେଇଯାଇଥିଲା। 2 ବର୍ଷ ବନ୍ଦ ହେଇଗଲା ପରେ ତଥାପି ଏଇ ବର୍ଷ ଗଣେଶ ପୂଜା ଆଗ୍ରହରେ ନେଉଛନ୍ତି। ଆଉ ଗଣେଶ ପୂଜା ବି ଏବେ ଖୋଲିଲା, 2 ବର୍ଷ ପରେ ଖୋଲିଲା, ଲୋକଙ୍କର ଆଗ୍ରହ ବି ବଢ଼ିଲା।
ବଜାରରେ ଗଣେଶ ମୂର୍ତ୍ତି 100 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ବଡ଼ ଗଣେଶ ପାଇଁ ସ୍ୱତନ୍ତ୍ର ଭାବେ ମଣ୍ଡପରେ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁକରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।